ମାମା ନମସ୍କାର।
ନମସ୍କାର, ନମସ୍କାର।
ମାଇଁ ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛୁ ରେ?
ହଁ ମାମୁଁ, ଭଲ ଅଛି।
ବ। ଆରେ ଦଣ୍ଡ, ଇଏ ଭାଇନା ପାଇଁ ଗୋଟେ ଥଣ୍ଡାଟି ଆଣିବୁ ଜାତି।
ଚିନି ପାଣି କରି ଦେଇ ଦଉନ କେଣା? ଥଣ୍ଡା ଆଣିକି ପଇସା କି ପାଇଁ ନଷ୍ଟ କରିବ?
ବାବୁ, କିଛି ଖରାପ ହବ ନା, ପିଲାଟା ତ ଯୋଉଟା ଇଚ୍ଛା ସେଟା କହିଦଉଛି। ଆଉ କେମିତି ମନେ ପଡିଗଲା ପଳେଇ ଆଇଲୁ?
ମାମୁଁ, ମୋର ଆର ମାସ 28ରେ ଗଣ୍ଠି ବନ୍ଧା, 30ରେ ବାହାଘର, ସମସ୍ତେ ଆଇବ ଆଉ।
ଓହୋ, ତୋର ବାହାଘର ଠିକ ହେଇଗଲା କି?
ହଁ ମାମୁଁ, ହେଇଗଲା।
ହଁ, ହେଲା। ଆଉ ବୋଉ ଆଇଲାନି?
ବହୁତ ଶାସନାରେ ଯାଇଛି ମାମୁଁ।
ହଉ, ଆଇବା।
ହଁ ମାମୁଁ, ମୁଁ ଯାଉଛି, ସାର୍ କେତେ ଗାଁ ଅଛି, କହିଗଲା ଲେଟ୍ ହେଇଯିବ।
ହଉ, ଠିକ ଅଛି, ଯା।
2 ମିନିଟ ପରେ।
ବୁଝିକି ଯିବ।
ହଁ, ଯିବି।
ତମକୁ ଟିକେ ଲଜ୍ଜା ଲାଗୁନି କି?
କିଏ ହେଲା ଲା?
କିଏ ହବ, ବୁଟେ ବୋଲି ମାମୁଁ ଅଛ ଯେ ମନ ଇଚ୍ଛା ଝିଅ ଠିକ କରି ତାରିଖ ଠିକ କରିଦେଲା, ତମକୁ ପଦଟି କହିଲା।
ତା ମା ଆମର, ସିଏ ବିବାହ ହବ, ସିଏ ଝିଅ ଠିକ କରିବ, ସିଏ ତାରିଖ ଠିକ କରିବ, ମତେ କି ପାଇଁ ସିଏ କହିବ ଲା?
ଓହୋ, ସେଟା କହିବନି, ମାମୁଁ ଘରେ ଦିଅ ବୋଲି କହିବାକୁ ବାହାରିବ ନା?
ନ କହୁଲ ଶଳା, ମୋର କର୍ତ୍ତବ୍ୟ ମୁଁ କରିବି।
କର୍ତ୍ତବ୍ୟ କାଇଁ? ତାଙ୍କେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି ତ।
କିସ କରିବ ଲା?
ମୋର ପିଲାଟା ଅଛି ଯେ ବଡଗେ ବିସ୍କୁଟ କି ମିଚେ ଟିକେ ହେଲା, ଖାଲି ହାତରେ ବାହାରିଛି, ତାକୁ ଏଇଟା କାଇଁ ଜଣା ପଡୁନି କି? କି ସେ ନ ବୁଆ ବେଲେ ଘର ଉଠିକି ବାହାରିବେ ବଡଗେ ତୁରାଣି ବି, ଆଉ ସେ ତୁରାଣିରେ ଲେଦା ଦେବ ଥୁମ୍ପି ଦେବି। କୁଆଡ଼େ ଆଇଲ ପିଲା?
ହେଲମେଟରେ ନମାକୁ ଆଇଛି।